ସେଓବୁନ୍ଦିଆ ଦେବାକୁ ଆସିଥିଲେ ଆଉ ସୁନା ଗହଣା ଲୁଟି ଚମ୍ପଟ ମାରିଲେ। ଗତକାଲି ଏଭଳି ଘଟଣା ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି 5 ନମ୍ବର ୱାର୍ଡରେ ଘଟିଛି। ଦୁଇ ଦୁର୍ବୃତ୍ତ ପ୍ରମୋଦ ତ୍ରିପାଠୀଙ୍କ ଘରେ ପଶି ସ୍ତ୍ରୀଙ୍କୁ ବାନ୍ଧି ସୁନା ଗହଣା ଏବଂ ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଛାନଭିନ ସହିତ ପୋଲିସ ତଦନ୍ତ ଜାରି ରଖିଛି। କିଛିଦିନ ପୂର୍ବେ ଚାରା ବାଣ୍ଟିବା ବାହାନାରେ ପ୍ରମୋଦଙ୍କ ଘରକୁ ଆସିଥିଲେ ଦୁର୍ବୃତ୍ତ। ନିଜ ଜନ୍ମଦିନ କହି ରେକି କରିଥିଲେ ପୁରା ଏରିଆ। ଗତକାଲି ପ୍ରମୋଦ ଘରେ ନଥିବାର ସୁଯୋଗ ନେଇ ଘରେ ପଶି ଲୁଟିଥିଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା।
ଅଗଷ୍ଟ 15 ଆଜି, ତେଣୁ ସେଠି ଫ୍ଲାଗ ହୋଷ୍ଟ କରୁଥିଲି। ଆଉ ମୁଁ ଏଠୁ ଯାଇଛି 7:35, 30-35 ଭିତରେ ମୁଁ ଏଠୁ ଘରକୁ ଛାଡ଼ିଛି। ତାପରର ଘଟଣା ଇଏ।
କୋଇଡ଼ା ଖଣି ଅଞ୍ଚଳରେ ଆକ୍ସନ ମୋଡ୍ରେ ବନ ବିଭାଗ। ଲୁହାପଥର ଚୋରା ଚାଲାଣ ବେଳେ ଦୁଇଟି ହାଇୱା ଜବତ ହୋଇଛି, ଜଣେ ଗିରଫ। ଗିରଫ ଆସାମୀ ନୂଆମୁଣ୍ଡି ଝାଡ଼ଖଣ୍ଡ ଅଞ୍ଚଳର ଚରଣ ଗୋପ। ଜଙ୍ଗଲରେ ବାରମ୍ବାର ଲୁହାପଥର ଚୋରି ହୋଇଥିବାରୁ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି।
ଆମକୁ ନିର୍ଦ୍ଦେଶ ଦେଇଥିଲେ କି ଦିନ ଏବଂ ରାତି ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ। ତ ଆମର ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଆପଣଙ୍କର ଗଣୁଆ ବିଟ୍ର ମଣ୍ଡାଜଡ଼ା ଗ୍ରାମ ପାଖରେ ପ୍ରଥମେ ଗୋଟେ ଗାଡ଼ି ଧରା ପଡ଼ିଲା, ପୁଣି ଆଉ ଗୋଟେ ଘଣ୍ଟାରେ ପାଖାପାଖି ପରେ ଆଉ ଗୋଟେ ଗାଡ଼ି ଧରା ପଡ଼ିଲା। ସେଥିରେ
ମନ୍ଦିରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ମୂର୍ତ୍ତି ଲୁଟିନେଲେ ଦୁର୍ବୃତ୍ତ। କାମାକ୍ଷାନଗର ତୁମୁସିଂହା ଥାନା କନ୍ତିଉ ପୁଟସାହି ଗାଁର ମଦନ ମୋହନ ମଠ ମନ୍ଦିରରୁ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ମନ୍ଦିରରେ ଥିବା ବହୁ ପୁରାତନ କୀର୍ତ୍ତିରାଜି ମଧ୍ୟରୁ ପ୍ରାୟ 18ଟି ପିତ୍ତଳ, ଧାତବ, ଖଡ଼ିପଥର ମୂର୍ତ୍ତି ଚୋରି କରିଥିବା ଜଣାପଡ଼ିଛି। ଏନେଇ ପୋଲିସ ଏହି ଘଟଣାରେ ତଦନ୍ତ ଚଳାଇଛି।
ବହୁତ ପୁରାତନ ମୂର୍ତ୍ତି, 100 ବର୍ଷ ପରେ ହେବ। ସେ ଛୋଟ ବଡ଼ ବିଗ୍ରହ ମିଶିକରି ସବୁ ରାଧାକୃଷ୍ଣ ମୂର୍ତ୍ତି, ଖଡ଼ିପଥର କୃଷ୍ଣ ମୂର୍ତ୍ତି, ଏମିତି ହେଇକରି ପ୍ରାୟ 18 ମୂର୍ତ୍ତି ଚୋରି ହେଇଛନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ମୂର୍ତ୍ତି ଯାଇଛନ୍ତି, ଗୁରୁଣ୍ଡୁ ଗୋପାଳ ମୂର୍ତ୍ତି ଯାଇଛନ୍ତି, ଯେଉଁ ଆମର ଦୋଳଯାତ୍ରା ଚନ୍ଦନ ଯାତ୍ରା କରନ୍ତି, ଆମର ବିଜୟ ପ୍ରତିମା, ଚଳନ୍ତି ପ୍ରତିମା ମଦନ ମଙ୍ଗଳ ସିଏ ଯାଇଛନ୍ତି। ଆଉ ଏମିତି ଯାଇଛନ୍ତି ଛୋଟ ବଡ଼ ମୂର୍ତ୍ତି ମିଶିକରି ପ୍ରାୟ 18 ମୂର୍ତ୍ତି ଯାଇଛନ୍ତି।
ଘର ଭିତରେ ଝୁଲନ୍ତା ଅବସ୍ଥାରେ ମହିଳାଙ୍କର ମୃତଦେହ ଉଦ୍ଧାର କଲା ଚାନ୍ଦିଲି ପୋଲିସ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଜେକେ କାଗଜକଳ କଲୋନୀରେ ଏଭଳି ଘଟଣା ଘଟିଛି। ଘରେ କେହି ନଥିବା ବେଳେ ଏପରି ଘଟିଥିବା ଚାନ୍ଦିଲି ପୋଲିସ ସୂଚନା ଦେଇଛି। ପୋଲିସ ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ ଚଳାଇଛି। ଭୋକ ବିକଳରେ ଗାଁକୁ ଆସି ଜାଲରେ ଫସିଲେ ଦୁଇ ଛୁଆ ଭାଲୁ। କେନ୍ଦୁଝର ସଦର ରେଞ୍ଜ ଚକ ଏବଂ ମଇଦାନକେଲ ଗାଁରୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଲା ବନ ବିଭାଗ। ଖାଦ୍ୟ ଅନ୍ୱେଷଣରେ ଆସି ବାରହା ପାଶରେ ଛୁଆ ଭାଲୁ ପଡ଼ିଥିବା ବନ ବିଭାଗ ସୂଚନା ଦେଇଛି।
ହଁ, ସକାଳୁ ସକାଳୁ ଖବର ଆସିଲା କି ଭାଲୁ ଦିଟା ଏଇଠି ଯୋଉ ସ୍ନେୟାର ଫାଶରେ ପଡ଼ିଛନ୍ତି। ତ ଆମର ଉଦ୍ଧାର ଟିମ୍ ଏବେ ତୁରନ୍ତ ଆସିକି ଆମେ ପହଞ୍ଚିଲେ। ଆଉ ଭେଟନାରୀ ଡକ୍ଟର, ଯୋଉ ଆମ WTI ର ଡକ୍ଟର, ଆମ ବାୟୋଲୋଜିଷ୍ଟ ଆଉ ଆମ ଏଣ୍ଟାୟାର କେଉଁଝରର ଟିମ୍ ଆସିକି ପହଞ୍ଚିଲେ। ଆଉ ଏବେ ତାଙ୍କୁ ଅପରେସନ କରିକି ଆମେ ଫାୟାରର ବି ଆମେ ସାହାଯ୍ୟ ନେଇଥିଲୁ, ଫାୟାର ଡିପାର୍ଟମେଣ୍ଟର ଆସିକି ଆମେ ତାଙ୍କୁ ଏବେ ଉଦ୍ଧାର କରିକି ଜଙ୍ଗଲରେ ପୁଣି ଛଡ଼ା ହେଲା।
ରାସ୍ତା ପାରି ହେବା ଅପେକ୍ଷାରେ ହାତୀପଲ। ବଡ଼ବିଲ ରେଞ୍ଜ ଦେଇ ଯାଇଥିବା 520 ନମ୍ବର ରାଜପଥରେ ଭାରୀଯାନ ଚଳାଚଳ କରୁଥିବାରୁ ରାସ୍ତାକଡ଼ରେ ଛିଡ଼ା ହୋଇ ରହୁଛନ୍ତି 16 ଟିକି ହାତୀପଲ। କିଛି ଲୋକ ଦୂରରେ ଗାଡ଼ି ଅଟକାଇବା ପରେ ରାସ୍ତା ପାରି ହୋଇଥିଲେ ଗଜରାଜ। ମାଛ ଜାଲରେ ପଡ଼ିଲା ବିରାଟ ଅଜଗର। କଟକ ଜିଲ୍ଲା ବାଙ୍କି ପାଥପୁରରୁ 10 ଫୁଟିଆ ବିରାଟ ଅଜଗର ଉଦ୍ଧାର। ଖବର ପାଇ ବନ ବିଭାଗର ଟିମ୍ ଅଜଗରକୁ ଉଦ୍ଧାର କରି ସୁରକ୍ଷିତ ଭାବେ ବାଙ୍କି ଡମପଡ଼ା ଜଙ୍ଗଲରେ ଛାଡ଼ିଛି। 2 ମାସ ହେବ ରାସନରୁ ବଞ୍ଚିତ 400 ପରିବାର। ଯାଜପୁର ଜିଲ୍ଲା କୋରେଇ ବ୍ଲକ ତଳଗଡ଼ ଗ୍ରାମ ପଞ୍ଚାୟତରୁ ସାମ୍ନାକୁ ଆସିଛି କିଛି ଏଭଳି ଘଟଣା। ବିଭାଗୀୟ ଅବହେଳା ଯୋଗୁଁ ରାସନ ମିଳୁନଥିବାର ଅଭିଯୋଗ ହୋଇଛି। ସେପଟେ ଶୀଘ୍ର ଘଟଣାର ତଦନ୍ତ କରି ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓ କହିଛନ୍ତି।
ତଳଗଡ଼ ପଞ୍ଚାୟତରୁ ଉପୁଳେଇ ଗ୍ରାମର ବାସିନ୍ଦା ଯେତିକି ସବୁ 400 ପରିବାର ଚାଉଳ ପାଇନାହାନ୍ତି। ଛୋଟ ପରିବାର, ଗରିବ ପରିବାର, ସେ ତ ଦିନ ମଜୁରିଆ, କେମିତି କ'ଣ କରିକି ଚଳିବୁ? ବିଡ଼ିଓ ପଚାରିଲୁ, ବିଡ଼ିଓ କହିଲେ ଆମେ ବୁଝିବୁ, କିଛି ବୁଝୁନାହାନ୍ତି। କିନ୍ତୁ ଆମେ ତ ଚାଉଳ ପାଉନୁ, ସେ କିଛି ବୁଝୁନାହାନ୍ତି।
ଯେଭଳି ଗୋଟେ ଅଭିଯୋଗ ଆସିଛି, ତା ଉପରେ ଇନକ୍ୱାରି ଚାଲିଛି। ଇନକ୍ୱାରି କରିକି ଆମେ କମ୍ପ୍ଲାଏନ୍ସ କରିଦେବୁ। ୱିଦିନ୍ 7 ଡେଜ୍ ତାଙ୍କର ଇସ୍ୟୁଟା ସର୍ଟ ଆଉଟ୍ ହେଇଯିବ। ଯେମିତି ବଣ୍ଟାବଣ୍ଟି ଚାଲିଥିଲା ସେଭଳିଆ ଚାଲିବ।
15 ଘଣ୍ଟା ପରେ ବି ନଦୀରେ ଭାସି ଯାଇଥିବା ଯୁବକଙ୍କର ମିଳୁନି ପତ୍ତା। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। ନିଖୋଜ ଯୁବକ ଜଣକ ହେଉଛନ୍ତି ଉଦଳା କପ୍ତିପଦା ଥାନା ଗୌଡ଼ଗାଁ ଗାଁର ସିପୁନ ମଢ଼େଇ। କାଳୀ ନଦୀରେ ଗାଧୋଉଥିବା ବେଳେ ଭାସି ଯାଇଥିଲେ ସିପୁନ। ଖୁବ୍ ଶୀଘ୍ର ତାଙ୍କୁ ଉଦ୍ଧାର କରାଯିବ ବୋଲି କହିଲେ ଅଗ୍ନିଶମ କର୍ମଚାରୀ।
ଲଗାଣ ବର୍ଷାରେ ଦବିଲା ରାସ୍ତା। ରାସ୍ତା ଧସିବାରୁ ତଳକୁ ଉଲଟି ପଡ଼ିଲା ତିନିଟି ଟ୍ରକ୍। କେନ୍ଦ୍ରାପଡ଼ା ଜିଲ୍ଲା ଜାତୀୟ ରାଜପଥ NH 53 Nilanchal ବଜାରରେ ଦେଖିବା ପାଇଁ ମିଳିଛି ଦୃଶ୍ୟ। ନୂଆ ରାସ୍ତା ତିଆରି ହୋଇଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ରାସ୍ତା ଧସି ଯାଇଛି। ବନ୍ୟା ପାଣିରେ ସାପ ସାଲୁବାଲୁ, ଜଳକଷ୍ଟଠୁ ବଳିଯାଉଛି ସାପର ଭୟ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ପତିରି ଗାଁରୁ ଏକ ବିରାଟକାୟ ନାଗସାପ ଉଦ୍ଧାର କରାଯାଇଛି। ଏପର୍ଯ୍ୟନ୍ତ 40ରୁ ଅଧିକ ସାପ ଉଦ୍ଧାର କରିଥିବା ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କହିଛନ୍ତି।
ଆମ ପତିରିରେ ପାଣି ହେବା ଦୃଷ୍ଟିରୁ ବିଷାକ୍ତ ସାପ ବୁଲୁଥିଲେ, ଗୋଟେ ନାଗ ସାପ ଆମର ଆସିଥିଲେ, ହେଲ୍ପ ଲାଇନ୍ରୁ ଧରିଛନ୍ତି। ଆମକୁ ସୁରକ୍ଷା ଦିଅନ୍ତୁ, ଆମେ କେମିତି ରହିବୁ, ପାଣି ଘେରରେ ରହିବୁ ନା ଇଆଡ଼େ ସାପରୁ ଆମେ ଉଦ୍ଧାର ହେବୁ?
ବନ୍ୟା ପ୍ରଭାବିତ ବିଭିନ୍ନ ଅଞ୍ଚଳରୁ ଏପର୍ଯ୍ୟନ୍ତ 40ରୁ ଅଧିକ ସାପ ଉଦ୍ଧାର କଲାଣି ସ୍ନେକ୍ ହେଲ୍ପଲାଇନ୍। ତେବେ ଘରେ ସାପ ଦେଖିଲେ ନିଜେ ଧରିବାକୁ ଚେଷ୍ଟା ନ କରି ସାପଠୁ ଦୂରରେ ରହି ପ୍ରଶିକ୍ଷିତ ସାପ ଉଦ୍ଧାରକାରୀଙ୍କ ସହାୟତା ନେବାକୁ ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ ପରାମର୍ଶ ଦିଆଯାଇଛି।
ରାଜ୍ୟ ସରକାରଙ୍କୁ ବି ଏଠି ଅନୁରୋଧ କରିବୁ, ଯଦି ବନ୍ୟା ବିପନ୍ନଙ୍କୁ ଏ ସାପ କାମୁଡ଼ାର ଭୟ ରହିଛି, ତେଣୁ ତାଙ୍କ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଏବଂ ସମସ୍ତ ଜନସାଧାରଣ ଯେଉଁମାନେ ବନ୍ୟାରେ ପୀଡ଼ିତ ତାଙ୍କୁ ବି ଅନୁରୋଧ କରିବୁ, ସେମାନେ ଯଦି ସାପ ଦେଖୁଛନ୍ତି ତା ସହିତ କୌଣସି ଛେଡ଼ଖାନି ନକରି, ତା ପଛରେ ନ ଧାଇଁ, ମାରପିଟ ନକରି, ଧରିବାକୁ ଚେଷ୍ଟା ନକରି, ସୁରକ୍ଷିତ ଭାବରେ ଯେଉଁମାନେ ସ୍ନେକ୍ ରେସ୍କ୍ୟୁ କରି ଜାଣିଛନ୍ତି କିମ୍ବା ବନ ବିଭାଗକୁ ଖବର ଦିଅନ୍ତୁ ଏବଂ ନିଜର ଜୀବନକୁ ସୁରକ୍ଷିତ କରନ୍ତୁ, ଉଚ୍ଚା ସ୍ଥାନରେ ରୁହନ୍ତୁ, ମଶାରୀ ଟାଙ୍ଗି ଶୁଅନ୍ତୁ।
ବନ୍ୟା ବେଳେ ଭଦ୍ରକ ରେବ ନଦୀରେ କୁମ୍ଭୀର ଆତଙ୍କ। ତିହିଡ଼ି ବ୍ଲକ ହଟନଗର ରାସ୍ତା ଉପରୁ କୁକୁରକୁ ଟାଣିନେଲା କୁମ୍ଭୀର। ବନ୍ୟା ଜଳରେ କୁମ୍ଭୀର ଗାଁ ନିକଟକୁ ଆସିଥିବାରୁ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଉପର ମୁଣ୍ଡରୁ ତଳକୁ ବନ୍ୟା ଜଳ ସହ କୁମ୍ଭୀର ଆସୁଥିବା ଅନୁମାନ କରାଯାଉଛି। ବିଲରେ କାମ କରିବା ବେଳେ ହଠାତ୍ ମାଡ଼ି ଆସିଲା ପାଣି। ଗଛ ଉପରେ ଆଶ୍ରୟ ନେଲେ ଚାଷୀ। 3 ଘଣ୍ଟା ପରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ବିଜାଡିହି ନିକଟରେ କିଛି ଏଭଳି ଘଟଣା ସାମ୍ନାକୁ ଆସିଛି। ଅଗ୍ନିଶମ ବାହିନୀ ଉଦ୍ଧାର କରି ତାଙ୍କୁ ଗୁରୁଣ୍ଡିଆ ଡାକ୍ତରଖାନାକୁ ପଠାଇଛି।